ରିସେଣ୍ଟଲି ବହୁତ ଜଲ୍ଦି ବନା ହେଇଥିଲା ଶନି ମନ୍ଦିରଟା, ବହୁତ ହି ବଡ଼ ମନ୍ଦିରଟା। ତ ପ୍ରାୟ ଆମେ ସେଇଠି ଯିବା। ଯଦି ଆମେ ସେଇଠି ଯାଉଛେ, ତ ଆପଣଙ୍କୁ ସେଇଠି ବି ମୁଁ ଦେଖେଇ ଦଉଛି କି ସେଇଠିକାର ଭ୍ୟୁଜ୍। ବାକି ସେଇଠିକେ ବହୁତ ବଡ଼େ ବହୁତ ବହୁତ ଗୁଡ଼ା ଜିନିଷ ଦେଖିବାର ଅଛି। ତ ଚାଲନ୍ତୁ ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ବସି ଯାଇଛେ କାର୍ ଭିତରେ। ତ ଆକ୍ଚୁଆଲି ବହୁତ ଜଣଙ୍କୁ ଜାଣିବାର ଥିବ କି କାର୍ଟା କୋଉ କାର୍। ଆକ୍ଚୁଆଲି ଏଇଟା ଆମର ଫାଷ୍ଟ କାର୍, ଯୋଉଟାକି ହେଉଛି ଟାଟା ନାନୋ CX। ତ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ବହୁତ ପୁରୁଣା, ପାଖାପାଖି 2015, 2015 14 ପାଖାପାଖି, ଯେବେ ନୂଆ ନାନୋ ଆସିଥିଲା। ତ ସେବେ ଏଇଟା ଆସିଥିଲା ବିଜନେସ୍ ପର୍ପଜ୍ ପାଇଁ। ବାକି ଏବେ ବି ଅଛି, ଚାଲିଛି। ତ ଆମେ ବି ଏବେ ଟିକେ ଦି ଜଣ ଏନ୍ଜୟ କରୁଛେ ଏଇ କାରରେ। ତ ଏଇଭଳିଆ କଥା, ବୁଲାବୁଲି ଚାଲିଛି ବର୍ତ୍ତମାନ ପୁରା ଜୋରସୋରରେ। ଏଇଟା ବର୍ତ୍ତମାନ ଆମର ଏଣ୍ଡିଓଭର। ଯେତେବେଳେ ପକେଟରେ ପଇସା ନଥାଏ, ସେତେବେଳେ ଟାଟା ନାନୋ ବି ଏଣ୍ଡିଓଭର ଭଳିଆ ଲାଗେ।
ଏଇଟା ଅଫରୋଡିଂ ପାଇଁ।
ଏଇଟା ବର୍ତ୍ତମାନ ଆମେ ଅଫରୋଡିଂ କରୁଛେ ବର୍ତ୍ତମାନ। ଯାଉ, ଠିକ ଠାକ ଚାଲିଛି। ବର୍ତ୍ତମାନ ଆମେ ଶନି ମନ୍ଦିର ଯିବାନି, ବର୍ତ୍ତମାନ ଆମେ ଘରକୁ ଯାଇକି ଖାଇବା, କାହିଁକିନା ସକାଳ ପାଖରୁ କିଛି ଖାଇନେ। ଆମର ଉପାସ ନୁହେଁ, ଫିର୍ ବି ଆମେ ଖାଇନେ। ବାକି ଏବେ ଯାଇକି ଟିକେ ଭାତ ଖାଇଦେବା। ତାପରେ ନେକ୍ସଟ ଆମେ ଆଉ ଗୋଟେ ଜାଗା ବୁଲିବାର ଯିବାର ଅଛି, ତ ସେତେବେଳେ ଆମେ ଶନି ମନ୍ଦିର ବି ଯିବା। ତ ସେଇଠି ଆପଣଙ୍କୁ ଶନି ମନ୍ଦିର ବି ମୁଁ ଦେଖେଇଦେବି। ଫାଇନାଲି ଆମେ ବର୍ତ୍ତମାନ ଖାଇ ଖାଇ ସାରିଲେଣି। ଇଏ ଗୁଟକା ଖାଉଛୁ। ତାପରେ ବର୍ତ୍ତମାନ ଆମେ ଯାଉଛେ ଦିଗମ୍ବରୀ ମନ୍ଦିର। ତ ସେଇଠି ଯାଇକି ଟିକେ ଦେଖିବା, ମାନେ ନା ଦିଗମ୍ବରୀ କହୁଛେ, ଶନି ମନ୍ଦିର, ସରି। ତ ଶନି ମନ୍ଦିର ଯାଉଛେ। ଶନି ମନ୍ଦିର ଆପଣଙ୍କୁ ବି ମୁଁ ଦେଖେଇ ଦଉଛି। ତାପରେ ଆମେ ଯିବା ଆଉ ଗୋଟେ ମନ୍ଦିର, ତ ସେଇଠି ବି ଆପଣଙ୍କୁ ମୁଁ ଦେଖେଇଦେବି। ତ ସେଇଠି ଆପଣଙ୍କର ମାନେ ଏ ଆଜିର ଭିଡ଼ିଓକୁ ସେଇଠି ଏଣ୍ଡ କରିଦେବା।
ଗୁଟକା ଖାଉନି, ପାନ ମହୁରି ଖାଉଛି।
ତ ସେ ଗୁଟକା ଖାଉନି, ସେ ପାନ ମହୁରି ଖାଉଛି। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ମହିଷାଭଟା ପହଞ୍ଚି ଯାଇଛେ। ତ ଆକ୍ଚୁଆଲି ଆମେ ଆଜି ସକାଳ ପାଖରୁ ସେଇଠି ଗୋଟେ ଦୁର୍ଗା ମନ୍ଦିର ଯାଇଥିଲେ, ଦିଗମ୍ବରୀ। ତ ତାପରେ ବର୍ତ୍ତମାନ ଏଇଠି ଆସିଛେ। ବାକି କୋଭିଡ ପାଇଁ ତ ବହୁତ ହି କମ୍, ମାନେ ବେଶୀ କିଛି ହଉନି, ମାନେ ଅଳ୍ପ ଅଳ୍ପରେ ସବୁ ପୂଜା ଫୂଜା ହଉଛି। ତ ମେ ବି ଠାକୁରଙ୍କ ପାଖକୁ ଯିବା ପାଇଁ ଏଇଠି ପରମିସନ୍ ନଥିବ। ତ ଏଇ ମୋ ପଛଆଡ଼େ ଦେଖନ୍ତୁ, ଏଇଟା ହଉଛି। ତ ଏଇ କୋଭିଡ ପାଇଁ ତ ଏଇଠି କିଛି ଦୋକାନ ଫୋକାନ ନାହିଁ। ତ ଆଗରୁ ଏଇଠି ବହୁତ ଦୋକାନ ଥାଏ। ତୋର ମନେ ଅଛି ନା, ଆମେ ଆସିଲେ ସବୁବେଳେ ସେଇ ବନ୍ଧୁକ।